ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କରକମଳରେ ଲୋକାର୍ପିତ ହେଲା ଦଶପଲ୍ଲା ରେଳ ଷ୍ଟେସନ। ଆଜି ମାନ୍ୟବର ରେଳ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କରକମଳରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର ଦଶପଲ୍ଲା ରେଳ ଷ୍ଟେସନ ବିଲ୍ଡିଂ ଏବଂ ନବନିର୍ମିତ ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ କରିବା ସହିତ ଚାରୋଟି ଟ୍ରେନ୍ର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଶ୍ରୀ ବୈଷ୍ଣବ ଏକ ସ୍ୱତନ୍ତ୍ର ରେଳ ଯୋଗେ ଆସି ଦଶପଲ୍ଲା ରେଳ ଷ୍ଟେସନରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବା ପରେ ପୂର୍ବାହ୍ନ 12ଟା 30 ଘଟିକା ସମୟରେ ସବୁଜ ପତାକା ଦେଖାଇ ରେଳ ଚଳାଚଳର ଶୁଭ ଉଦ୍ଘାଟନ କରିଥିଲେ। ତତ୍ସହିତ ଦଶପଲ୍ଲାଠାରୁ ସାରା ଭାରତବର୍ଷର ସମସ୍ତ ସ୍ଥାନକୁ ରିଜର୍ଭେସନ କାଉଣ୍ଟରର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଥିଲା। ଆଜିର ଏହି ସଭାରେ ମାନ୍ୟବର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମେତ ପୂର୍ବତଟ ରେଳପଥର ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା ଏବଂ ତାଙ୍କ ସହ ଖୋର୍ଦ୍ଧା ଡିଆର୍ଏମ୍ ଏଚ୍.ଏସ୍. ବାଜୁଆ ଉପସ୍ଥିତ ରହିଥିଲେ।
ଏଇ ସୁନ୍ଦର ପ୍ରୋଜେକ୍ଟଟିକୁ ଆରମ୍ଭ କରିବାର ଯାହା ସୌଭାଗ୍ୟ ମିଳୁଛି, ତା ପାଇଁ ଆଗେ ସମସ୍ତଙ୍କୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ସହିତ କହିବେ, ଜୟ ମହାବୀର, ଜୟ ମହାବୀର, ଜୟ ଜୟ ମହାବୀର।
ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।